77ତମ ସ୍ବାଧୀନତା ଦିବସ ମେରା ଭାରତ ମେରା ମାଟି କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରା ଗ୍ରାମ ଅମୃତ ସରୋବର ପୁଷ୍କରିଣୀର ଚାରିପାଖରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ସହିତ ଏକ ମାଟି ପାତ୍ରରେ ମାଟି ସଂଗ୍ରହ କରି ତାକୁ ବ୍ଲକ ପଠାଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ବିଜେଡି ସଭାପତି ନାରାୟଣ ଚନ୍ଦ୍ର ଦାସ, ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ପ୍ରାକ୍ତନ ସରପଞ୍ଚ ଧନେଶ୍ୱର ପଡ଼ିହାରୀ, ମାଧବାନନ୍ଦ ବେଦୀ, ଯୁଧିଷ୍ଠିର ପଣ୍ଡା, ସମିତି ସଭ୍ୟ ରଜନୀ ସେଠୀ, ଉପେନ୍ଦ୍ର ଜେନା, ଜଗତ ଜୀବନ ଜେନା, ସଞ୍ଜୟ ପାଳ, ଲିପୁନ ବେହେରା, ମହେନ୍ଦ୍ର ଜେନା, ତରଣୀ ସେଠୀ, ବାସୁଦେବ ବେହେରା ସମେତ ପଞ୍ଚାୟତର ବହୁ ନେତୃମଣ୍ଡଳୀ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 77ତମ ସ୍ୱାଧୀନତା ଦିବସରେ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ ପତାକା ଉତ୍ତୋଳନ କରିଥିଲେ। ବ୍ଲକସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ବନ୍ତ ବ୍ଲକ 46 ପଞ୍ଚାୟତ ଗଣ୍ଡକୋରାରେ ବ୍ଲକସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ସରପଞ୍ଚ ପତାକା ଉତ୍ତୋଳନ କରିଥିଲେ। ପରେ ଗଣ୍ଡକୋରା ଗ୍ରାମର ଅମୃତ ସରୋବର ପୁଷ୍କରିଣୀରେ ଚାରିପାର୍ଶ୍ୱ ଆଡ଼ିବନ୍ଧରେ ବିଭିନ୍ନ ପ୍ରକାରର ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଣେଶ ପ୍ରସାଦ ନାୟକ, ସ୍ଥାନୀୟ ସରପଞ୍ଚ ସତ୍ୟଭାମା ଧଳ, ସମିତି ସଭ୍ୟା ନିରୁପମା ରାଉତ, ପ୍ରଦୀପ ବିଶ୍ୱାଳ, ସନ୍ତୋଷ ନାୟକ, ଖଗେଶ୍ୱର ବେହେରା ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ସମେତ ବିଭିନ୍ନ ଗ୍ରାମର ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହା ସହିତ ଗଣିଜାଙ୍ଗ, ଟିଲୋ, ବନ୍ତ ସମେତ ଭଦ୍ରକ ଜିଲ୍ଲାରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।